ପୁଲିସ କବଜାରେ ନକଲି ଡ୍ରଗ ଅଫିସର। ନିଜକୁ ସରକାରୀ ଅଧିକାରୀ ବୋଲି ପରିଚୟ ଦେଇ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିବା ଠକକୁ ଧରିବାରେ ସଫଳ ହୋଇଛି ଉମରକୋଟ ପୋଲିସ। ସୂଚନା ଅନୁଯାୟୀ, 2019 ନଭେମ୍ବର 15 ତାରିଖରେ ନବରଙ୍ଗପୁର ଜିଲ୍ଲା ଉମରକୋଟ କୋଣ୍ଡଗା ରୋଡସ୍ଥିତ ଡକ୍ଟର ପଞ୍ଚାନନ ମିଶ୍ରଙ୍କ ହୋମିଓପାଥିକ କ୍ଲିନିକ୍ ନିକଟକୁ ଏକ ଗାଡ଼ି ଆସିଥିଲା ଓ ଗାଡ଼ିରୁ ଓହ୍ଲାଇ ଜଣେ ଯୁବକ କ୍ଲିନିକ୍ ଭିତରକୁ ଯାଇ ନିଜକୁ ଡ୍ରଗ୍ ଇନ୍ସପେକ୍ଟର ପରିଚୟ ଦେଇ ସମ୍ପୂର୍ଣ୍ଣ କ୍ଲିନିକ୍ରେ ଛାନଭିନ୍ କରିଥିଲେ। କାଗଜପତ୍ର ଠିକ୍ ନଥିବା ଏବଂ ବେଆଇନ ଷ୍ଟକ୍ ଥିବାର ଧମକ ଦେଇ 1 ଲକ୍ଷ ଟଙ୍କା ଚାନ୍ଦା ମଧ୍ୟ ମାଗିଥିଲେ। ତେବେ ଡାକ୍ତର ଜଣକ ଭୟଭୀତ ହୋଇ ଟଙ୍କା ଦେଇଥିଲେ ମଧ୍ୟ ପରେ ସନ୍ଦେହ କରି ଘର ଭିତରେ ଯାଇ ଫୋନ୍ ମାଧ୍ୟମରେ ତାଙ୍କ ପରିଚିତ କିଛି ବ୍ୟକ୍ତିଙ୍କୁ ଏ ସମ୍ପର୍କରେ ପଚାରିଥିଲେ। ତେବେ ଦୋକାନକୁ ଆସିଥିବା ଯୁବକ ଜଣକ ଜଣେ ନକଲି ଡ୍ରଗ୍ ଅଫିସର ବୋଲି ସୂଚନା ପାଇ ବାହାରକୁ ଆସିବା ବେଳକୁ ସମ୍ପୃକ୍ତ ଠକ ଟଙ୍କା ନେଇ ମାରିଥିଲେ ଚମ୍ପଟ। ଘଟଣା ପରେ ଡାକ୍ତର ଜଣକ ଉମରକୋଟ ଥାନାରେ ଦେଇଥିଲେ ଲିଖିତ ଏତଲା। ଏହାର କିଛିଦିନ ପରେ ଖୋର୍ଦ୍ଧା ଜିଲ୍ଲା ବାଳକାଟି ଗାଁରେ ନିଜକୁ ନାବାର୍ଡ ବ୍ୟାଙ୍କର ଅଧିକାରୀ ଭାବରେ ପରିଚୟ ଦେଇ ଟଙ୍କା ଠକିଥିଲେ ସମ୍ପୃକ୍ତ ଠକ। ପରେ ଘଟଣାକ୍ରମରେ ସେହି ଠକ ବ୍ୟକ୍ତିଙ୍କୁ ପୋଲିସ ଧରିବା ପରେ ତାଙ୍କୁ ରିମାଣ୍ଡରେ ନିଆଯାଇଛି ଉମରକୋଟ। ପୁଲିସର ସୂଚନା ଅନୁଯାୟୀ, ଗିରଫ ହୋଇଥିବା ଠକ ଜଣକ ଭଦ୍ରକ ଜିଲ୍ଲା ବରପଡ଼ା ଗାଁର ସୁମିତ ସେଠୀ। ଗିରଫ ହୋଇଥିବା ବ୍ୟକ୍ତିଙ୍କ ନାମରେ ଉମରକୋଟ ଥାନାରେ ମାମଲା ରୁଜୁ କରି ପୁଲିସ ଜାରି ରଖିଛି ତଦନ୍ତ। ନବରଙ୍ଗପୁରରୁ ସୁଶାନ୍ତ କୁମାର ଗୌଡ଼ଙ୍କ report, Awaaz Media. Please subscribe Awaaz Media on YouTube and press the bell icon.